ବେନିଫିସିଆରୀ ଲିଷ୍ଟ ଆମ ପାଖେ ଅଛି, ଗାଁର ଲିଷ୍ଟ ଅଛି।
ଯେଉଁମାନେ ବିଏସ୍କେୱାଇ ବା ଗୋପବନ୍ଧୁ ଯୋଜନା।
ମାଇକ୍ରୋ ପ୍ଲାନ୍ କରାହେଇଛି ଆଉ କମନ୍ ସର୍ଭିସ୍ ସେଣ୍ଟର ଲୋକଙ୍କୁ ଟ୍ୟାଗ୍ କରାହେଇଛି ଆମର ଆଶା, ଅଙ୍ଗନବାଡ଼ି ଆଣ୍ଡ ହେଲ୍ଥ ୱାର୍କର ଫିମେଲ୍ ସହିତ। ସେମାନେ ଘର ଘରକୁ ଯାଇକରି ପ୍ରଥମେ eKYC authentication କରାହେଉଛି। eKYC authentication ହେଲା ପରେ ତାଙ୍କୁ କାର୍ଡ଼ ଦିଆହେଉଛି।
ସେମାନେ ଯିଏ ଯିବେ ସର୍ଭେ କରିବାକୁ, ସେମାନେ ଅଥେଣ୍ଟିକେସନ୍ କରୁଛନ୍ତି?
ହଁ, ସେମାନେ ଅଥେଣ୍ଟିକେସନ୍ କରିବେ।
ଘର ଘର
ଏମାନେ ଲୋକ ଆସିକି ଆଉ ପେରିଫେରେ ବା କେଉଁ ଜାଗାରେ କିମ୍ବା କେଉଁଠି ଜନସଭା କେନ୍ଦ୍ରରେ ଯାଇ ସେମାନେ କରିବେ ନାହିଁ।
ଘରେ ଘରେ ବୁଲିକି ଅଥେଣ୍ଟିକେସନ୍।
ଘରେ
2 ଦିନ ପାଇଁ କରାହେଇଛି। 15 ତାରିଖ ଆଉ 16 ତାରିଖରେ ଏ ତିନି ପ୍ରକାରର କାର୍ଡ଼ ଯାହା କରାଯାଉଛି ତାହା ବଣ୍ଟନ କରାଯିବ ଏବଂ ତାପରେ ଆମର ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ ଜରିଆରେ ତାକୁ ରେଜିଷ୍ଟର କରାଇବେ ଏବଂ ସେଇ ଅନୁସାରେ ତାଙ୍କ ପାଖରେ ମଧ୍ୟ ଅଙ୍ଗନବାଡ଼ି ଦିଦି ମାନେ ସରକାରୀ ଚ୍ୟାନେଲ୍ ଅନୁସାରେ ତାଙ୍କ ପାଖରେ ମଧ୍ୟ ପହଞ୍ଚିବ। ଆମ ଦଳୀୟ କାର୍ଯ୍ୟକ୍ରମ ହିସାବରେ ସମସ୍ତଙ୍କୁ ନିର୍ଦ୍ଦେଶିତ ହେଇଛି ଯେ ସେମାନେ ଯେତେ ଅଧିକ ପରିମାଣରେ ଯେଉଁମାନେ ଯୋଗ୍ୟ ଏ କାର୍ଡ଼ ପାଇବା ପାଇଁ ସେମାନଙ୍କର କରିବେ। ବିଶେଷ କରି 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କର କାର୍ଡ଼ ଯେମିତି ସ୍ୱତନ୍ତ୍ର ଭାବରେ ହେବ।
ଆଜି ବ୍ରହ୍ମପୁରା PSC ନ୍ୟୁରେ ଆଜି ଉଦ୍ଘାଟନ କରାହେଲା ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା। ତା ସାଙ୍ଗେ ସାଙ୍ଗେ ଗୋଟେ ଆୟୁଷ୍ମାନ ବୟୋବନ୍ଦନ ଯୋଜନା, ଯେଉଁଟାକି 70 ବର୍ଷର ଉପର ଲୋକଙ୍କ ମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଏଇଟାରେ ସିଏ ଯଦି ସରକାରୀ ଚାକିରିରୁ ରିଟାୟାର କରିଥାନ୍ତୁ ଅଥବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଇଥାନ୍ତୁ ବା ଯେକୌଣସି ଚାକିରିରୁ ଅବସର ନେଲା ପରେ ବି ପରିବାରର 70 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏଇ ଯୋଜନାଟା ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ଏଇ ଯୋଜନା ଫଳରେ ଆମର ବାହାର ରାଜ୍ୟମାନଙ୍କରେ ଥିବା ପ୍ରାଇଭେଟ୍ ହସ୍ପିଟାଲରେ ଆର ସୁଯୋଗ ଆମେ ପାଇପାରିବା।
ଯୋଉଟାକି ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ, ଏଇ ଯୋଉ ତିନିଟା ପ୍ରୋଗ୍ରାମ ଆମର କାର୍ଡ ଦିଆଯାଉଛି ପୁରୁଷମାନଙ୍କ ପାଇଁ।
ବର୍ତ୍ତମାନ ଏଇ ଯେଉଁ କାର୍ଡ ଆମର ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଣ୍ଡରରେ ଯେଉଁ କାର୍ଡ ବଣ୍ଟା ଯାଉଛି, ସେଥିରେ ଯେଉଁ ଆମର ସମସ୍ତ ରାସନ କାର୍ଡ ହିତାଧିକାରୀ ମାନେ ସେଥିରେ ପର ପରିବାର 5 ଲକ୍ଷ ଟଙ୍କାର ସୁବିଧା ପାଇବେ ଏବଂ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସୁବିଧା ରହିଛି। ତା ସହିତ ଆମର ଯେଉଁମାନେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ, ଇରେସ୍ପେକ୍ଟିଭ ଅଫ୍ ଇନକମ୍, ସମସ୍ତଙ୍କ ପାଇଁ ଏହି ସୁବିଧା ରହିଛି।
ରୋଗର କ'ଣ ଚିକିତ୍ସା ଏଥିରେ ହେଇପାରିବ?
ହଁ, ଏଥିରେ ଅଲମୋଷ୍ଟ ସବୁ ରୋଗର ଚିକିତ୍ସା ରହିଛି ଏବଂ ଏଇ ପର୍ଯ୍ୟାୟକ୍ରମେ ଏହାର ଡିଫରେଣ୍ଟ ସବୁ ଆସିବ, ତାର ଯେତେ ଆଉ କ'ଣ କ'ଣ ମଡିଫିକେସନ ସବୁ ଆସିବ, ତ ସେଥିରେ ସମସ୍ତେ ସବୁ ପ୍ରକାର ସୁବିଧା ପାଇପାରିବେ।
ଆୟୁଷ୍ମାନ କାର୍ଡରେ ପ୍ରତି ପରିବାରରେ 5ଟା କାର୍ଡ ମିଳିବ। ଆପଣ ଯଦି ବମ୍ବେରେ ଚିକିତ୍ସା ହଉଛନ୍ତି ଆଉ ଗୋଟିଏ କାର୍ଡ ଅଛି, ଆଉ ଜଣେ ଦିଲ୍ଲୀରେ ତା ଦେହ ଖରାପ ହେଲା, ସେ କଣ କରିବ? ପ୍ରତି ମେମ୍ବରକୁ ଗୋଟେ ଲେଖା କାର୍ଡ ଦିଆଯିବ। ଯଦି ଆପଣ କାର୍ଡରୁ ବଞ୍ଚିତ ହେଇଥିବେ, ଆଧାର ନମ୍ବର ମାରିଲେ ଆପଣ ଚିକିତ୍ସା ହେଇପାରିବେ। ଏ ମଧ୍ୟ ତାଙ୍କର ବ୍ୟବସ୍ଥା, ବଡ ଉଚ୍ଚକୋଟୀର ବ୍ୟବସ୍ଥା କରିଛନ୍ତି ସିଏ। ଆଜି ପ୍ରତି ପଞ୍ଚାୟତ, 7ଟା ପଞ୍ଚାୟତ ଡକା ହେଇଛି, 275 ଲୋକଙ୍କୁ, ପ୍ରତି ପଞ୍ଚାୟତରୁ 25 ଜଣଙ୍କୁ ଏଠି। ଆଜ୍ଞା, ପ୍ରବଳ ଆନନ୍ଦ। କଥା ଦେଇ ସରକାର, ଏ ବିଧାୟକ ଆଜି ମାହାଙ୍ଗାରେ ଚାରି ଜାଗାରେ କରିଛନ୍ତି ଏ ବ୍ୟବସ୍ଥା।